ରାଜ୍ୟରେ ନିଅଣ୍ଟିଆ ବର୍ଷା ଯୋଗୁଁ ସ୍ଥିତି ଗମ୍ଭୀର ରହିଛି। ଜୁନ 1ରୁ ଆଜି ପର୍ଯ୍ୟନ୍ତ ସାରା ରାଜ୍ୟରେ 88.7 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହାକି ସ୍ୱାଭାବିକ ବର୍ଷା ତୁଳନାରେ 39% କମ୍ ରହିଛି। ନିଅଣ୍ଟିଆ ବର୍ଷା ଯୋଗୁଁ 4 ଜିଲ୍ଲାରେ ସ୍ଥିତି ଅତି ଉତ୍କଟ ରହିଛି। ଏସବୁ ଜିଲ୍ଲାମାନଙ୍କରେ 60%ରୁ କମ୍ ବୃଷ୍ଟିପାତ ହୋଇଛି। ଏ ଜିଲ୍ଲାଗୁଡ଼ିକ ହେଉଛି ପୁରୀ, ବଲାଙ୍ଗୀର, ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲା। ପୁରୀରେ ସର୍ବାଧିକ ସ୍ୱାଭାବିକଠାରୁ 70% କମ୍ ବର୍ଷା ହୋଇଥିବା ବେଳେ ମୟୂରଭଞ୍ଜରେ 69%ର ବର୍ଷା ହୋଇଛି, କମ୍ ବର୍ଷା ହୋଇଛି ଏବଂ ବାଲେଶ୍ୱରରେ 75%, ସେହିପରି ବଲାଙ୍ଗୀରରେ 62%ର କମ୍ ବର୍ଷା ରେକର୍ଡ ହୋଇଛି। 21 ଜିଲ୍ଲାରେ 20ରୁ 59% ପର୍ଯ୍ୟନ୍ତ କମ୍ ବର୍ଷା ରହିଛି। ମାତ୍ର 5 ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ ହୋଇଥିବା ଭୁବନେଶ୍ୱର ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ୁଛନ୍ତି। ଅର୍ଚ୍ଚନା, ଜାଣିବା ପାଇଁ ଚାହିଁବି ଯେ ନିଅଣ୍ଟିଆ ବର୍ଷାକୁ ନେଇ କୋଉଠି ନା କୋଉଠି ଚାଷୀଙ୍କ ମନରେ ଛନକା ଏବଂ ଲୋକଙ୍କ ଭିତରେ ଚିନ୍ତା, ପାଣିପାଗ ବିଭାଗର ଅପଡେଟ୍ କ'ଣ ଆସୁଛି, ଆଗକୁ ବର୍ଷାକୁ ନେଇ ଆକଳନ କ'ଣ? ସେ ସମୟକୁ ଅପେକ୍ଷା କରାଯିବ ଏବଂ କିନ୍ତୁ ଏବେ ସ୍ଥିତି ଉତ୍କଟ ରହିଛି, ଯାହା ଚିନ୍ତାଜନକ। ଚାଷୀ ନିଶ୍ଚିତ ଭାବରେ ୟାକୁ ନେଇ ଚିନ୍ତିତ ରହିଥିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।